ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆମେ ପୂର୍ବ କ୍ଲାସ୍ରେ ସୌର ଶକ୍ତି ସମ୍ବନ୍ଧରେ କିଛି ଧାରଣା ପାଇଥିଲେ। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ଏହି ସୌରଶକ୍ତିକୁ ବିନିଯୋଗ କରି କିଭଳି ଆମେ କାର୍ଯ୍ୟରେ ବ୍ୟବହାର କରିପାରୁଛେ ଏବଂ କେଉଁ ଉପକରଣ ସାହାଯ୍ୟରେ ଆମେ ସିଧାସଳଖ ସୌରଶକ୍ତିକୁ ବିନିଯୋଗ କରି ତାପଶକ୍ତି ଏବଂ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରି ତାକୁ ବ୍ୟବହାର କରୁଛେ। ତାହେଲେ ଆଜି ଆମେ ପଢ଼ିବା କ'ଣ ନା ସୌର ଚୁଲା ଏବଂ ସୌର ସେଲ୍। ତାହେଲେ ଏଇ ସୌର ଚୁଲା କ'ଣ ନା ସୌର ଚୁଲା ହେଲା ଏକ ଚୁଲା, ଯାହାଦ୍ୱାରା ଆମେ ରନ୍ଧନ କାର୍ଯ୍ୟ ସମାପନ କରିପାରୁଛେ। କାହାକୁ ବିନିଯୋଗ କରି ନା ସୌର ଶକ୍ତିକୁ ବିନିଯୋଗ କରି ବା ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ବ୍ୟବହାର କରି ତାକୁ ତାପ ଶକ୍ତିରେ ରୂପାନ୍ତରଣ କରି ଆମେ ଯେଉଁ ଯନ୍ତ୍ର ସାହାଯ୍ୟରେ ରୋଷେଇ କାର୍ଯ୍ୟ ସମାପନ କରୁଛେ, ତାକୁ ଆମେ କହିବା ସୌର ଚୁଲା ବା ସୋଲାର କୁକର। ତାହେଲେ ଇଏ ହେଲା ଗୋଟିଏ ସୌର ଚୁଲାର ଚିତ୍ର। ତାହେଲେ ଏହାର କାର୍ଯ୍ୟ ପଦ୍ଧତି କାହା ସାଙ୍ଗରେ ତୁଳନା କରାଯାଇପାରିବ ନା ସୌର ଜଳ ଉତ୍ତାପକ ଯନ୍ତ୍ର ସାହାଯ୍ୟରେ। ତାହେଲେ ସୌର ଜଳ ଉତ୍ତାପକ କ'ଣ ଟିକେ ଆମେ ଜାଣିଦେବା। ତାହେଲେ ସୌର ଜଳ ଉତ୍ତାପକ ହେଲା କ'ଣ ନା ଯେଉଁଥିରେ ସୌର ଶକ୍ତିକୁ ବିନିଯୋଗ କରି ତାପ ଶକ୍ତିରେ ରୂପାନ୍ତରଣ କରିବା ଏବଂ ସେହି ତାପ ଶକ୍ତିକୁ ବିନିଯୋଗ କରି ଜଳକୁ ଗରମ କରି ବା ବାଷ୍ପରେ ପରିଣତ କରି ଆମେ କ'ଣ କରିପାରିବା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା ବା ରୋଷେଇ କାର୍ଯ୍ୟ ମଧ୍ୟ ସମାପନ କରିପାରିବା। ତାକୁ ଆମେ କହୁଛେ ସୌର ଜଳ ଉତ୍ତାପକ। ଆଉ ଏଇ ସୌର ଜଳ ଉତ୍ତାପକ ମାଧ୍ୟମରେ ମଧ୍ୟ ଆମେ ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତି କରିପାରୁଛେ। ପାତନ ପ୍ରଣାଳୀରେ ତାକୁ ଗରମ କରି ସେଥିରୁ ଆମେ ଲୁଣ ସଂଗ୍ରହ କରିପାରୁଛେ। ତାହେଲେ ଏହି ସୌର ଜଳ ଉତ୍ତାପକର କାର୍ଯ୍ୟ ପ୍ରଣାଳୀ ଅନୁସାରେ ଆମର ସୋଲାର କୁକର ବା ସୌର ଚୁଲାର କାର୍ଯ୍ୟ ପଦ୍ଧତି ହୋଇଥାଏ। ତାହେଲେ ଏଇ ସୌର ଚୁଲାର ଗଠନ ନିମନ୍ତେ ଆମର କ'ଣ କ'ଣ ଉପକରଣ ଦରକାର, ପ୍ରଥମେ ଆମେ ଜାଣିବା। ତ ଏଇଠି ଦେଖ, ଏଇଟା ଗୋଟେ ବାକ୍ସ ଭଳିଆ ପିଲାମାନେ ହେଇଛି। ଏହି ବାକ୍ସରେ ଏଇ ଯେଉଁ ଦୁଇଟି ଆମେ ଦେଖୁଛେ ପାତ୍ର, ତାହା ହେଉଛି କ'ଣ ନା ଆଧାର ପାତ୍ର। ଆଧାର ପାତ୍ର। ତାହେଲେ ପ୍ରଥମେ ଦରକାର ହେଲା କ'ଣ ନା ଆଧାର ପାତ୍ର। ତାହେଲେ ଆଧାର ପାତ୍ର କହିଲେ କ'ଣ ନା ଯେଉଁଥିରେ ଆମେ ରନ୍ଧା ଦ୍ରବ୍ୟ ଗୁଡ଼ିକୁ ରଖିବା। ତାହେଲେ ଏ ଆଧାର ପାତ୍ର କେଉଁଥିରୁ ତିଆରି ହେବା ଦରକାର? ନିଶ୍ଚିତ ଆମେ କହିବା ତାପର ସୁପରିବାହୀ ପଦାର୍ଥରେ ଏଇଟା ଗଠନ ହେବା ଦରକାର। ତାହେଲେ ତାପର ସୁପରିବାହୀ କ'ଣ ହେଇପାରେ ନା ମେ ବି ଆମେ ଆଲୁମିନିୟମରେ କରିପାରିବା ବା ଆମେ ସିଲଭରରେ ବି ମଧ୍ୟ କରିପାରିବା କିମ୍ବା ଆମେ ଷ୍ଟିଲରେ ମଧ୍ୟ ତାକୁ ପ୍ରସ୍ତୁତ କରିପାରିବା। ତେଣୁ ଆଧାର ପାତ୍ର ଏଇଥିରୁ ତିଆରି ହେବା ଦରକାର, ଯେଉଁଥିରେ କି ତାପଟା ପରିବହନ ହୋଇପାରିବ। ତାହେଲେ ଏଇ ଆଧାର ପାତ୍ରକୁ କାହା ମଧ୍ୟରେ ରଖାଯାଏ ନା କାଠର ତିଆରି ଏକ ବାକ୍ସ ମଧ୍ୟରେ ରଖାଯାଇଛି। ଏଇଠି ଦେଖ, ଏଇଟା ହେଉଛି କାଠ ବାକ୍ସ ଏବଂ ଏଇ କାଠ ବାକ୍ସକୁ ଆମେ କେଉଁ ରଙ୍ଗରେ ଲେପ କରିଛେ ନା ଭିତର ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ଆମେ କଳା ରଙ୍ଗର ଲେପ ଦେଇଛେ। କଳା ରଙ୍ଗର ଲେପ ଦେଇଛେ। କାହିଁକି କଳା ରଙ୍ଗର ଲେପ ଦେଇଛେ ତୁମେମାନେ ଜାଣିଥିବ ନା କଳା ରଙ୍ଗ ତାପର ସୁଅବଶୋଷକ, ତାପକୁ ସେ ଭଲ ଭାବରେ ଅବଶୋଷଣ କରିପାରେ। ତେଣୁ ତାକୁ ଆମେ କଳା ରଙ୍ଗରେ ଲେପ ଦେଇଛେ। ସେକେଣ୍ଡରେ ଆବଶ୍ୟକ କ'ଣ ନା ଏଇ ଉପରେ ଏ ଯେଉଁ ଆଧାର ପାତ୍ର ରହିଲା, ତା ଉପରେ ଗୋଟେ ଘୋଡ଼ଣୀ ରହିଛି। ଏଠି ଗୋଟେ ଘୋଡ଼ଣୀ ରହିଛି, ଯାହାକି ସମତଳ କାଚରେ ତିଆରି। ତାକୁ ଆମେ କହିବା କ'ଣ ନା ତାପ ଶୋଷୀ ଆଚ୍ଛାଦକ। ତାପ ଶୋଷୀ ଆଚ୍ଛାଦକ। ତାହେଲେ ତାପ ଶୋଷୀ ଆଚ୍ଛାଦକ କିଏ ନା ଇଏ ହେଲା ତାପ ଶୋଷୀ ଆଚ୍ଛାଦକ। ତାହେଲେ କେଉଁଥିରୁ ତିଆରି ହେଲା ନା ସମତଳ କାଚରୁ। ତାହେଲେ ଏଇଟା କାହିଁକି ସମତଳ କାଚରେ ତିଆରି କରାଗଲା, କାହିଁକି ଅନ୍ୟ କେଉଁ ପଦାର୍ଥରେ ତିଆରି କରାଗଲାନି ନା ସମତଳ କାଚରେ ଏଇଥିପାଇଁ ତାକୁ ଢାକୁଣି କରାଗଲା ବା ଘୋଡ଼ଣୀ ଦିଆଗଲା, ଯାହାକି ଆଲୋକ ରଶ୍ମିଟାକୁ ବାକ୍ସ ମଧ୍ୟକୁ କ'ଣ କରିବ ନା ଫୋକସ୍ କରିବ ବା ବାକ୍ସ ମଧ୍ୟକୁ ପ୍ରବେଶ କରାଇବ। ଯେହେତୁ ଏଇଟା ସ୍ୱଚ୍ଛ ବସ୍ତୁ, ତେଣୁ ସହଜରେ ଆଲୋକ ରଶ୍ମିଟା ବାକ୍ସ ମଧ୍ୟରେ ପ୍ରବେଶ କରିପାରିବ। କିନ୍ତୁ ଯେତେବେଳେ ଆଲୋକ ଶକ୍ତିଟା ତା ଭିତରକୁ ପ୍ରବେଶ କରିବ, ଆଉ ଏଇ ଗ୍ଲାସ୍ ମଧ୍ୟ ଦେଇ ବା କାଚ ମଧ୍ୟ ଦେଇ ଆଉ ବାହାରକୁ ଯିବନି। କାହିଁକି ବାହାରକୁ ଯିବନି ନା ଯେତେବେଳେ ଆଲୋକ ଶକ୍ତି ବାକ୍ସ ଭିତରେ ପଡ଼ିବ, ସେଟା କେଉଁଥିରେ ରୂପାନ୍ତରଣ ହେବ ନା ତାପ ଶକ୍ତିରେ ରୂପାନ୍ତରଣ ହେବ। ତେଣୁ ତାପ ଶକ୍ତିରେ ରୂପାନ୍ତରଣ ହେଲା ପରେ କାଚକୁ ଭେଦ କରି ଆଉ ତାପ ବାହାରକୁ ଯାଇପାରିବ ନାହିଁ, ଯେଉଁଟାକି ସବୁଜ କୋଠରୀ ପ୍ରଭାବ ବିଷୟରେ ଆମେ ମଧ୍ୟ ଆଲୋଚନା କରିଛେ ଯେ କେମିତି ସବୁଜ କୋଠରୀ ପ୍ରଭାବରେ ଆମର ଏଇ ଯେଉଁ ଦୂଷିତ ଗ୍ୟାସ୍ ଗୁଡ଼ିକ ବା ଅଙ୍ଗାରକାମ୍ଳ ଭଳି ଗ୍ୟାସ୍ ଗୁଡ଼ିକ କାଚର ଆସ୍ତରଣ ଭଳି କାର୍ଯ୍ୟ କରନ୍ତି। ତା ଅର୍ଥ କାଚକୁ ଭେଦ କରି ଆଉ ତାପଶକ୍ତି ବାହାରକୁ ଯାଇପାରିବ ନାହିଁ। ତେଣୁ ଏଠି କାଚର ଗୋଟେ ଆବରଣ ଦିଆଯାଇଥାଏ, ଯାହାଦ୍ୱାରା କି ବାକ୍ସ ଭିତରର ତାପମାତ୍ରା ଧୀରେ ଧୀରେ କ'ଣ ହେବ ନା ବୃଦ୍ଧି ପାଇବ। ତ ଥାର୍ଡ଼ରେ ଆମେ ଦେଖିବା, ଏଇ ଯେଉଁ ଜିନିଷଟି ଗୋଟେ ତା ଉପରକୁ ଲଗାଯାଇଛି, ତାକୁ ଆମେ କହିବା ଅବତଳ ପ୍ରତିଫଳକ। ଅବତଳ ପ୍ରତିଫଳକ। ତାହେଲେ ଅବତଳ ପ୍ରତିଫଳକ କ'ଣ ନା ପ୍ରତିଫଳକ କ'ଣ ପ୍ରଥମେ ଆଗ ଆମେ ଜାଣିବା। ନା ମନେକର ଇଏ ଗୋଟିଏ ପୃଷ୍ଠ, ତ ୟା ଭିତରେ ଯେତେବେଳେ ଆଲୋକ ରଶ୍ମି ପଡ଼ିବ, ତ ଏଠି ମନେକର ଆଲୋକ ରଶ୍ମି ପଡ଼ିଲା, ତାହେଲେ ଇଏ କ'ଣ କରିବ ନା ଗୋଟିଏ ଜାଗାକୁ କେନ୍ଦ୍ରୀଭୂତ କରିବ। ଏଇଭଳି ମନେକର ଆଲୋକ ରଶ୍ମି ପଡ଼ିଲା, ତାହେଲେ ଏଠାରେ ପ୍ରବେଶ କଲା ପରେ ତାହା କ'ଣ ହେବ ନା ତା'ର ଗତିପଥ ବଦଳାଇ ସେ କ'ଣ କରିବ ନା ଗୋଟିଏ ସ୍ଥାନକୁ ଆଲୋକ ରଶ୍ମି ଗୁଡ଼ିକୁ କେନ୍ଦ୍ରୀଭୂତ କରିବ। ତେଣୁକରି ଅବତଳ ପ୍ରତିଫଳକ ଲଗାଯାଇଛି। ତାହେଲେ ଏଇ ଅବତଳ ପ୍ରତିଫଳକଟି କେଉଁଥିରେ ତିଆରି ହେଇଥିବ ନା ଆଲୁମିନିୟମରେ ଆମେ ତିଆରି କରିପାରିବା କିମ୍ବା ଆମେ କାଚରେ ତିଆରି କରିପାରିବା। ଆଲୁମିନିୟମ ବା କାଚରେ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ଇଏ ଆଲୋକ ରଶ୍ମି ଗୁଡ଼ିକୁ ଗୋଟିଏ ସ୍ଥାନକୁ ଇଏ କ'ଣ କରିବ ନା ପ୍ରତିଫଳିତ କରାଇବ। ତ ସେଥିପାଇଁ ଆମେ ଏଠି କ'ଣ କରିଛେ ନା ଆଲୁମିନିୟମ କିମ୍ବା କାଚର ଆମେ ପ୍ରତିଫଳକ ଲଗାଇଛେ। ଯଦି ଅବତଳ ପ୍ରତିଫଳକ ନ ଲଗେଇକି ଆମେ ସିଧା ଲଗାଇବା, ତାହେଲେ ମେ ବି ଇଏ କ'ଣ କରିବ ନା ସ୍କାଟର୍ଡ଼ ହେଇକି ଆଲୋକ ରଶ୍ମିଟାକୁ ଫୋକସ୍ କରିବ, ଗୋଟିଏ ସ୍ଥାନରେ ସେ କେନ୍ଦ୍ରୀଭୂତ କରିବ ନାହିଁ। ଏଇଭଳି ଭାବରେ ହେଇପାରେ, ଏମିତି ହେଇପାରେ। ତେଣୁ ଏଠି କ'ଣ ହେଲା ନା ଭିନ୍ନ ଭିନ୍ନ ସ୍ଥାନ ହେଇଯିବ, ଯେଉଁଥିପାଇଁ କି ତାପମାତ୍ରାଟା ଅଧିକ ହେବ ନାହିଁ। ତେଣୁ ଏଠାରେ କ'ଣ ହେବ ନା ଗୋଟିଏ ଜାଗାକୁ, ଅର୍ଥାତ୍ ସେ ସେଇ ବାକ୍ସ ମଧ୍ୟକୁ ଫୋକସ୍ କରିବ ଆଲୋକ ରଶ୍ମିକି, ଫଳରେ ବାକ୍ସ ଭିତରର ତାପମାତ୍ରାଟା କ'ଣ ହେବ? ବୃଦ୍ଧି ଘଟିବ। ୟାକୁ ମଧ୍ୟ ଆମେ କ'ଣ କରିପାରିବା ନା ଡିଫରେଣ୍ଟ ଦିଗକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ସୂର୍ଯ୍ୟଙ୍କର ଉପସ୍ଥିତି ଅନୁସାରେ ତାକୁ ଆମେ କ'ଣ କରିବା ନା ଘୁରେଇ ପାରିବା। ତେଣୁ ଏଇଭଳି ଭାବରେ ଆମର ଏଇ ସୌର ଚୁଲାର ଗଠନ କରାଯାଇଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ସୌର ଚୁଲାର ଉପକାରିତା ଗୁଡ଼ିକ ସମ୍ବନ୍ଧରେ, ବା ଆମେ ଏହାକୁ ବ୍ୟବହାର କଲେ କ'ଣ ସବୁ ସୁବିଧା ଆମେ ପାଉଛେ। ତାହେଲେ ଦେଖିବା, ତାହେଲେ ସୁବିଧା କ'ଣ ବା ଉପକାରିତା କ'ଣ ନା ସୁବିଧା ଗୁଡ଼ିକ ଏଇଆ ଯେ କମ୍ ଖର୍ଚ୍ଚରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା, କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରିବ। ସେକେଣ୍ଡ ହେଲା ଏଥିରେ କୌଣସି ପ୍ରକାରର ଇନ୍ଧନ ଆମେ ବ୍ୟବହାର କଲେନି, ତେଣୁ ପ୍ରଦୂଷଣ ମୁକ୍ତ, ପ୍ରଦୂଷଣ ମୁକ୍ତ। ଥାର୍ଡ଼ରେ ଯଦି ଆମେ କହିବା, ଏଇଟା ବିଭିନ୍ନ ସ୍ଥାନରେ ଆମେ ବ୍ୟବହାର କରିପାରିବା, ଯେମିତିକି ପାହାଡ଼ ଉପର ହେଉ ବା ବରଫାବୃତ ଅଞ୍ଚଳ ହେଉ। ତେଣୁ ଯେକୌଣସି ଦୁର୍ଗମ ଆମେ କୃଷି କ୍ଷେତ୍ରରେ ଥିବା ଯଦି ସେଇ ଚୁଲାଟିକୁ ନେଇଯିବା, ସେଠି ମଧ୍ୟ ଆମେ ରୋଷେଇ କାର୍ଯ୍ୟ ସମାପନ କରିପାରିବା। ତେଣୁ ପ୍ରତ୍ୟେକଟି ଜାଗାରେ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ ସେହି ସ୍ଥାନରେ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ପ୍ରତ୍ୟେକ ସ୍ଥାନରେ ଅର୍ଥାତ୍ ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନରେ ଆମେ ୟାକୁ ବ୍ୟବହାର କରିପାରିବା। ଆଉ କ'ଣ ନା ସମସ୍ତେ ୟାକୁ ତିଆରି କରିପାରିବେ, କେବଳ ଯେ ବୈଜ୍ଞାନିକମାନେ ତିଆରି କରିପାରିବେ ନୁହେଁ, ସମସ୍ତେ ତିଆରି କରିପାରିବେ, ତିଆରି କରିପାରିବେ। ତେଣୁ ଏଗୁଡ଼ିକ ହେଲା ଏହାର ସୁବିଧା। ତାହେଲେ ଅସୁବିଧା ଅଛି ନା ନାହିଁ ଦେଖିବା। ନା ଅସୁବିଧା ପିଲାମାନେ ମଧ୍ୟ କିଛି କିଛି ୟାର ରହିଛି। କ'ଣ ଅସୁବିଧା ନା ଯେତେବେଳେ ମେଘୁଆ ପାଗ ଥିବ, ତାହେଲେ ମେଘୁଆ ପାଗ କିମ୍ବା ରାତି ବେଳା ରୋଷେଇ କାର୍ଯ୍ୟ ହେଇପାରିବ କି? ରୋଷେଇ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଆମେ ଯଦି କେବଳ ଆମେ ସୌର ଚୁଲା ଉପରେ ନିର୍ଭରଶୀଳ ଥିବା, ତାହେଲେ ନିଶ୍ଚିତ ଆମକୁ ଭୋକ ଉପାସରେ ରହିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା କ'ଣ ନା ସବୁ ସ୍ଥାନରେ ସୂର୍ଯ୍ୟକିରଣର ପରିମାଣ ସମାନ ନଥାଏ, ସମାନ ନଥାଏ। ତେଣୁ ଯେଉଁଠି ଅଧିକ ସୂର୍ଯ୍ୟକିରଣ ପଡ଼ିଲା ସେଠି ରୋଷେଇଟା ଜଲ୍ଦି ହେବ, ଯେଉଁଠି କମ୍ ସୂର୍ଯ୍ୟକିରଣ ପଡ଼ିଲା ସେଠି ରୋଷେଇ କ'ଣ ହେବ ନା ବିଳମ୍ବ ହେବ। ତେଣୁ ରୋଷେଇ କାର୍ଯ୍ୟ ବିଳମ୍ବ। ଆମେ ଯଦି ଅଫିସ୍ ଯିବା ପାଇଁ 10ଟା ବେଳକୁ ବାହାରିବା, ଏଥିରେ ରୋଷେଇବାସ କରିକି ଖାଇକି ଯିବା ପାଇଁ, ତାହେଲେ ଆମେ ସମ୍ଭବ କରିପାରିବା ନାହିଁ। ଥାର୍ଡ଼ରେ ଯଦି ଆମେ ଦେଖିବା, କ'ଣ ନା ଏକରେ ଆମେ ଦେଖିଲେ ମେଘୁଆ ବା ରାତି ବେଳା, ସେକେଣ୍ଡରେ ଆମେ ସବୁ ସ୍ଥାନରେ ଏଟାକୁ କରିପାରିଲେନି। ଥାର୍ଡ଼ରେ ଆମେ ଯଦି ଦେଖିବା, ଏଥର ବେଶୀ ଆମେ କ'ଣ କରିପାରିବା ନା କେବଳ ସିଝା ଖାଦ୍ୟ ଆମେ କରିପାରିବା। ଆମେ ଏଥିରେ ଭଜା ବା ମସଲା କଷା ଇତ୍ୟାଦି ଆମେ କରିପାରିବା ନାହିଁ। କେବଳ ଆମେ ଡାଲି, ଭାତ, ତରକାରୀ ଏସବୁକୁ ଆମେ ସିଝେଇ ପାରିବା। ଆମେ ସେଥିରେ କୌଣସି କ'ଣ ମସଲା କଷା ଇତ୍ୟାଦି କରିପାରିବା ନାହିଁ। ତେଣୁ ଏଗୁଡ଼ିକ ଏହାର କ'ଣ ନା ମୁଖ୍ୟ ଅସୁବିଧା ରହିଛି। ତେବେ ଯାହା ବି ଅସୁବିଧା ହେଉ, ଯେହେତୁ ଏଇଟା ଗୋଟେ ପ୍ରଦୂଷଣ ମୁକ୍ତ ଶକ୍ତି, ତେଣୁ ଆମେ ଏହାକୁ ବ୍ୟବହାର କରିବା ପାଇଁ ଚେଷ୍ଟା ମଧ୍ୟ କରିବା। ଯେହେତୁ ଜୀବାଶ୍ମ ଇନ୍ଧନର ବ୍ୟବହାର ନାହିଁ, ତେଣୁ ଆମେ ପରୋକ୍ଷରେ ମଧ୍ୟ ଆମେ କ'ଣ ନା ଜୀବାଶ୍ମ ଇନ୍ଧନକୁ ସଂରକ୍ଷଣ କରିପାରୁଛେ ଏହାକୁ ବ୍ୟବହାର କରିବା ଦ୍ୱାରା। ତାପରେ ଆମେ ପରବର୍ତ୍ତୀ ଯନ୍ତ୍ରଟି ପଢ଼ିବା ବା ଉପକରଣଟି ପଢ଼ିବା, ଯାହା ହେଉଛି କ'ଣ ନା ସୌର ସେଲ୍। ତାହେଲେ ସୌର ସେଲ୍ର କାର୍ଯ୍ୟ କ'ଣ ନା ଏଥିରେ ଆଲୋକ ଶକ୍ତିକୁ ଆମେ କେଉଁଥିରେ କନଭର୍ଟ କରୁଛେ ନା ବିଦ୍ୟୁତ ଶକ୍ତିରେ। ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତିର ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରୁଛେ। ତାହେଲେ ପ୍ରଥମ ଗବେଷଣା କିଏ କରିଥିଲା ନା 1954 ମସିହାରେ USA ବା ଯୁକ୍ତରାଷ୍ଟ୍ର ଆମେରିକା। କେଉଁଠି କରିଥିଲା ନା ତାର ବେଲ୍ ଟେଲିଫୋନ୍ ଲ୍ୟାବୋରେଟୋରୀ। ବେଲ୍ ଟେଲିଫୋନ୍ ଲ୍ୟାବୋରେଟୋରୀରେ ସେ 1954 ମସିହାରେ ଏହାର ସଫଳ ପରୀକ୍ଷଣ କରିଥିଲା। ସେ କ'ଣ କଲା ନା ସୌରଶକ୍ତିକୁ ବିନିଯୋଗ କରି ସେ କ'ଣ କଲା? ଜଳକୁ ଗରମ କଲା। ଗରମ କରି ତାକୁ କେଉଁଥିରେ କନଭର୍ଟ କଲା ନା ବାଷ୍ପରେ କନଭର୍ଟ କଲା ଏବଂ ସେହି ବାଷ୍ପ ଦ୍ୱାରା ଟର୍ବାଇନ୍ ଘୁରାଇ ସେ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରିଥିଲା। ତେଣୁ ପ୍ରଥମେ 1954 ମସିହାରେ ଏହାର ବ୍ୟବହାର କରାଯାଇଥିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ସବୁ ଦେଶରେ ଏଟା ବ୍ୟବହାର କରାଗଲାଣି। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଏହାର ଗଠନ ଏବଂ କାର୍ଯ୍ୟଶୈଳୀ ସମ୍ବନ୍ଧରେ। ତାହେଲେ ଏହାର କାର୍ଯ୍ୟ କାହା ସହିତ ତୁଳନା କରାଯାଏ ନା ବୈଜ୍ଞାନିକ ଭୋଲ୍ଟାଙ୍କର ଯେଉଁ ସେଲ୍ ତିଆରି କରିଥିଲେ, ତା ଅନୁସାରେ ଏଇଟା କାର୍ଯ୍ୟକାରୀ ହେଉଛି। ତ ଏଠି କ'ଣ ତାଙ୍କର ଅନୁସରଣ କରାଗଲା ନା ଏଠି ଆଲୋକ ଶକ୍ତିଟା ପଡ଼ି ଏଥିରେ ବିଦ୍ୟୁତ ବିଭବ ପାର୍ଥକ୍ୟ ସୃଷ୍ଟି କରାଗଲା। ଏଇ ଉପକରଣରେ ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟ ସୃଷ୍ଟି କଲେ ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କଲେ। ତେଣୁ ଆଲୋକ ଶକ୍ତିକୁ ବିନିଯୋଗ କରି ଏହି ଉପକରଣରେ କ'ଣ ସୃଷ୍ଟି କରାଗଲା ନା ବିଦ୍ୟୁତ ବିଭବାନ୍ତର, ଅର୍ଥାତ୍ ଦୁଇଟି ଅଗ୍ର ମଧ୍ୟରେ ବିଦ୍ୟୁତ ବିଭବ ପାର୍ଥକ୍ୟ ଆମେ ସୃଷ୍ଟି କଲେ। ତେଣୁ ଏହି ଉପକରଣଟିକୁ ଆମେ ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଏ। ତେଣୁ ଏହାର କାର୍ଯ୍ୟକାରୀ ପ୍ରଣାଳୀଟା ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଏ। କାହିଁକି ନା ବୈଜ୍ଞାନିକ ଭୋଲ୍ଟାଙ୍କ ନାମ ଅନୁସାରେ, ଭୋଲ୍ଟାଙ୍କ ନାମ ଅନୁସାରେ। ବୁଝିପାରିଲ? ତାହେଲେ ଆସ ଆମେ ଦେଖିବା ଏହାର ଗଠନ କ'ଣ କ'ଣ ଏଥିପାଇଁ ନିଆଯାଇଅଛି। ନା ଗଠନରେ ମୁଖ୍ୟତଃ ଏଠି ସିଲିକନ୍ ଉପଧାତୁଟାକୁ ନିଆଯାଉଛି। ସିଲିକନ୍ ଉପଧାତୁ। କାହିଁକି ସିଲିକନ୍ ଉପଧାତୁ ନା ଏଇ ଉପଧାତୁଟାରେ ସହଜରେ ଆଲୋକ ରଶ୍ମି ପଡ଼ିଲେ ସେଥିରେ କ'ଣ ହୁଏ ନା ବିଦ୍ୟୁତ ବିଭବାନ୍ତର ସହଜରେ ସୃଷ୍ଟି ହୋଇପାରେ। ତେଣୁ ଏଇ ଉପଧାତୁଟିକୁ ନିଆଗଲା। ତାହେଲେ ଏଇ ଯେଉଁ ଉପଧାତୁଟିକୁ ନିଆଗଲା, ଏଥିରେ ଦୁଇ ପ୍ରକାରର ଆମକୁ ବିଦ୍ୟୁତର ଅଗ୍ର ଆବଶ୍ୟକତା ରହିଛି। ତେଣୁ ଦୁଇ ପ୍ରକାର ବିଦ୍ୟୁତ ଅଗ୍ର ପାଇଁ ଆମେ ଜାଣିଛେ ସିଲିକନ୍ କେତେ ସଂଯୋଜୀ ନା 4, ଚତୁଃ ସଂଯୋଜୀ। ତେଣୁ ଯେହେତୁ ଏଇଟା ତାହେଲେ ସଂଯୋଜୀ ମାନେ ବା ଚତୁଃ ସଂଯୋଜୀ ଅର୍ଥ କ'ଣ ନା ତାର ବାହ୍ୟତମ କକ୍ଷରେ ଚାରୋଟି କ'ଣ ରହିଛନ୍ତି ନା ଇଲେକ୍ଟ୍ରନ୍ ରହିଛନ୍ତି। ଆମେ ଜାଣିଛେ 2n² ନିୟମ ଅନୁସାରେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଅନୁସାରେ ଆମେ ତାର ଯୋଜ୍ୟତାକୁ ନିରୂପଣ କରୁଛେ। ତେଣୁ ସିଲିକନ୍ର ବାହ୍ୟତମ କକ୍ଷରେ ରହିଛି କେତେଟା ଇଲେକ୍ଟ୍ରନ୍ ନା ଚାରିଟା ଇଲେକ୍ଟ୍ରନ୍। ତେଣୁ ତାହା ହେଲା ଚତୁଃ ସଂଯୋଜୀ। ତେଣୁ ଏଥିରେ ଏଇ ଯେଉଁ ପିଓର ସିଲିକନ୍ଟା ନିଆଗଲା, ଏଇଟା କେଉଁ ସିଲିକନ୍ ନା ପିଓର ସିଲିକନ୍ ନିଆଯାଇଛି। ତ ଏଥିରେ ଦୁଇ ପ୍ରକାରର ଖାଦ ମିଶାଗଲା, ଗୋଟେ ହେଲା ଆର୍ସେନିକ୍ ଖାଦ ଆଉ ଗୋଟାକରେ ବୋରନ୍ ଖାଦ। ତ ଆର୍ସେନିକ୍ ହେଉଛି କେତେ ସଂଯୋଜୀ ନା 5 ସଂଯୋଜୀ, ଅର୍ଥାତ୍ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା ନା 5ଟି ଇଲେକ୍ଟ୍ରନ୍ ରହିଲା। ତେଣୁ ଏ ସିଲିକନ୍ ସାଙ୍ଗରେ ଇଏ ଯେତେବେଳେ ସହସଂଯୋଜ୍ୟ ବନ୍ଧ କରିବ, ତ ଅଟୋମେଟିକାଲି ଗୋଟିଏ ଇଲେକ୍ଟ୍ରନ୍ କ'ଣ ହେଇଯିବ ନା ବଳକା ହେଇଯିବ, ଅର୍ଥାତ୍ ଇଲେକ୍ଟ୍ରନ୍ ଯୁଗଳ ହେଇସାରିଲା ପରେ ଆଉ ଗୋଟିଏ ଇଲେକ୍ଟ୍ରନ୍ ଏକ୍ସଟ୍ରା ରହିବ। ଠିକ୍ ସେମିତି ତାହେଲେ ଯେହେତୁ ଏଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଗୋଟେ ରହିବ, ତେଣୁ ଏଇଟା ବିଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରିବ ବା ଆମେ ୟାକୁ ଏନ୍ ସିଲିକନ୍ ବୋଲି କହିବା ବା ନେଗେଟିଭ୍ ସିଲିକନ୍ ବୋଲି କହିବା। ଠିକ୍ ସେମିତି ବୋରନ୍ ଯେତେବେଳେ ମିଶାଯାଏ, ବୋରନ୍ ହେଉଛି କେତେ ସଂଯୋଜୀ ନା ତିନି ସଂଯୋଜୀ, ଅର୍ଥାତ୍ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ ନା ତିନିଟା। ତେଣୁ ଯେତେବେଳେ ବୋରନ୍ ସାଙ୍ଗରେ ସିଲିକନ୍କୁ ମିଶାଯାଏ, ତେଣୁ ଏଠି କ'ଣ ଗୋଟେ ଇଲେକ୍ଟ୍ରନ୍ର ଅଭାବ ରୁହେ, କାରଣ ତାର ଚାରିଟା, ୟାର ତିନିଟା। ତେଣୁ ତିନିଟା ତିନିଟା ସହସଂଯୋଜ୍ୟ କରିସାରିଲା ପରେ ଆହୁରି ଗୋଟିଏ ଇଲେକ୍ଟ୍ରନ୍ ହୋଲ୍ ରହିଥାଏ ବା ଗୋଟେ ଇଲେକ୍ଟ୍ରନ୍ର ଅଭାବ ଦେଖାଦିଏ। ତେଣୁ ଇଏ କ'ଣ ହେଲା ନା ପଜିଟିଭ୍ ସିଲିକନ୍ ବା ପି ପ୍ରକାରର ସିଲିକନ୍ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଦୁଇଟା ଅଗ୍ର ହେଇଗଲା, ଗୋଟେ ପଜିଟିଭ୍ ଅଗ୍ର, ଗୋଟେ ନେଗେଟିଭ୍ ଅଗ୍ର। ତ ଏଇଟା ହେଲା କ'ଣ ଆମର ନା ଏନ୍ ପ୍ରକାରର ସିଲିକନ୍, ଯେଉଁଟାକି କେଉଁ ଭଳି କାର୍ଯ୍ୟ କଲା ନା ନେଗେଟିଭ୍ ବିଯୁକ୍ତ ବା ବିଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କଲା। ଏଇଟା ହେଲା କ'ଣ ନା ପି ପ୍ରକାର ସିଲିକନ୍ ବା ଯିଏକି ପଜିଟିଭ୍ ସିଲିକନ୍ ରୂପେ କାର୍ଯ୍ୟ କଲା। ତ ଏଠି କ'ଣ କରାଗଲା ନା ଯେତେବେଳେ ଆଲୋକ ରଶ୍ମି ପଡ଼ିଲା, କେମିତି ଏଟାକୁ ସଜେଇ ରଖିବା ନା ଏନ୍ ପ୍ରକାର ସିଲିକନ୍କୁ ପି ପ୍ରକାର ସିଲିକନ୍ ଉପରେ ଚପାଇ ରଖାଯିବ। ଉପରେ ରହିବ ଏନ୍ ପ୍ରକାର ସିଲିକନ୍, ତଳେ ରହିବ ପି ପ୍ରକାର ସିଲିକନ୍। ତେଣୁ ଏବଂ ବାହ୍ୟ ପରିପଥରେ ଏଠି କ'ଣ କରାଯାଇଛି ନା ଆମେ ବୈଦ୍ୟୁତିକ ତାର ବା ପରିବାହୀ ତାର ସଂଯୋଗ କରିବା। କାହିଁକି ପରିବାହୀ ତାର ସଂଯୋଗ କରିବା ନା ପରିବାହୀ ତାର ସଂଯୋଗ କଲେ ତାହା କ'ଣ କରିବ ନା ବିଦ୍ୟୁତ ସ୍ରୋତ ପ୍ରବାହଟା କରାଇବ। ଯଦି ଆମେ କୁପରିବାହୀ ତାର ଦେବା, ତାହେଲେ ବିଦ୍ୟୁତ ସ୍ରୋତ ପରିବହନ ହୋଇପାରିବ ନାହିଁ। ତେଣୁ ଏଠି କ'ଣ ନା ପରିବାହୀ ତାର ଆମେ ବାହ୍ୟ ପରିପଥରେ ସଂଯୋଗ କରିବା। ତେଣୁ ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବ କାହା ଉପରେ? ଏନ୍ ପ୍ରକାର ସିଲିକନ୍ ଉପରେ, ତ ଅଟୋମେଟିକାଲି ଏଠି ଯେଉଁ ବଳକା ଇଲେକ୍ଟ୍ରନ୍ଟି ରହିଛି, ସେ ଇଲେକ୍ଟ୍ରନ୍ଟି କ'ଣ କରିବ? ଚାର୍ଜ ବାହକ ରୂପେ କାର୍ଯ୍ୟ କରିବ। ତେଣୁ ଏଠି କ'ଣ ହେଲା ନା ଏନ୍ ପ୍ରକାର ସିଲିକନ୍ ଆଉ ପି ପ୍ରକାର ସିଲିକନ୍ ଉପରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲା। ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପଡ଼ି ଚାଲିଥିବ, ଏଇ ଯେଉଁ ଇଲେକ୍ଟ୍ରନ୍ର ଗତି ଚାଲିଲା, ଯେମିତି ଆମେ ଫଟୋସିନ୍ଥେସିସ୍ରେ ପଢ଼ିଛେ ଇଲେକ୍ଟ୍ରନ୍ କେମିତି କ୍ଲୋରୋଫିଲ୍ ପିଗମେଣ୍ଟରେ ଗତି କରେ, ଠିକ୍ ସେମିତି। ତେଣୁ ଆଲୋକ ପଡ଼ି ଚାଲିଥିବା ପର୍ଯ୍ୟନ୍ତ ଏଠାରେ ବିଦ୍ୟୁତ ସ୍ରୋତ ବାହ୍ୟ ପରିପଥରେ ପ୍ରବାହ ହେଇ ଚାଲିବ। ତେଣୁ ହିସାବ କରି ଦେଖାଯାଇଛି ଯେ ଯଦି ଗୋଟିଏ ଆମେ ସୋଲାର ସେଲ୍ ବା ସୌର ସେଲ୍କୁ ବ୍ୟବହାର କରିବା, ତାହେଲେ ଆମେ କେତେ ଭୋଲ୍ଟେଜ୍ ପାଇବା ନା ତାହା 0.5 ଭୋଲ୍ଟରୁ 1.0 ଭୋଲ୍ଟର ବିଦ୍ୟୁତ ବିଭବ ପାର୍ଥକ୍ୟ ବା ଭୋଲ୍ଟେଜ୍ ଦେବ ଏବଂ ବିଦ୍ୟୁତ ଶକ୍ତି କେତେ ଦେବ ନା 0.7 ୱାଟ୍। ତାହେଲେ ଏଗୁଡ଼ା କ'ଣ ହେଇଯାଉଛି ନା ବହୁତ କମ୍ ହେଇଯାଉଛି। ତେଣୁ ଆମେ କ'ଣ କରିବା ନା ଅଧିକ ଆମେ ବିଦ୍ୟୁତ ଶକ୍ତି ପାଇବା ପାଇଁ ହେଲେ, ଆମେ ଅଧିକ ବିଦ୍ୟୁତ ଶକ୍ତି ପାଇବା ପାଇଁ ହେଲେ କ'ଣ କରିବା ନା ଏକାଧିକ ସୌର ସେଲ୍କୁ ପଙ୍କ୍ତିରେ ହେଉ, ଆମେ କ'ଣ କରିବା, ପଙ୍କ୍ତିରେ ହେଉ କିମ୍ବା ସ୍ତମ୍ଭରେ ହେଉ, ତାକୁ ସଂଯୋଗ କରିବା। ତ ଏଇଭଳି ଭାବରେ ଆମେ ସଂଯୋଗ କରିବା। ତ ଇଏ ଗୋଟିଏ ଗୋଟିଏ କ'ଣ ନା ସୋଲାର ସେଲ୍। ଏବଂ ଏଇ ଟୋଟାଲଟାକୁ କ'ଣ କହିବା ନା ଯେତେବେଳେ ଆମେ ଅଧିକ ଗୁଡ଼ିଏ ସଂଯୋଗ କରିଦେଲେ ଟୋଟାଲଟାକୁ ଆମେ କହିବା ସୋଲାର ପ୍ୟାନେଲ୍, ସୋଲାର ପ୍ୟାନେଲ୍ ବୋଲି କହିବା ବା ସୋଲାର ସେଲ୍ ପ୍ୟାନେଲ୍ ବୋଲି କହିବା। ତେଣୁ ଆମେ ଯେତେଟା ସୋଲାର ସେଲ୍ ସଂଯୋଗ କରିବା, ସେଇ ଅନୁସାରେ ଆମେ ଇଣ୍ଟୁ କରିକି ବିଦ୍ୟୁତ ଶକ୍ତି ପାଇପାରିବା। ମନେକର ଦୁଇଟା ଆମେ ପାଇବା, ତାହେଲେ 0.7 ଇଣ୍ଟୁ 2 ୱାଟ୍ର ବିଦ୍ୟୁତ ଶକ୍ତି ପାଇବା। ଏଇଭଳି ଭାବରେ ଏକାଧିକ ସୋଲାର ସେଲ୍କୁ ସଂଯୋଗ କରି ଆମେ ଅଧିକ ପରିମାଣର ବିଦ୍ୟୁତ ଶକ୍ତି ପାଇପାରିବା। ତାହେଲେ ଆସ ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ଉପକାରିତା ସମ୍ବନ୍ଧରେ ବା ବ୍ୟବହାର ସମ୍ବନ୍ଧରେ। ତ ପିଲାମାନେ, ନିଶ୍ଚିତ ଆମେ କହିବା ଏଇଟା କ'ଣ ନା ପ୍ରଦୂଷଣ ମୁକ୍ତ। କାହିଁକି ନା ଏଥିରେ କୌଣସି ପ୍ରକାରର ଇନ୍ଧନର ଆମେ ବ୍ୟବହାର କରୁନେ, ତେଣୁ ଇଏ ପ୍ରଦୂଷଣ ମୁକ୍ତ। ସେକେଣ୍ଡରେ ଯଦି ଆମେ ଦେଖିବା କ'ଣ ନା ଦୁର୍ଗମ ଅଞ୍ଚଳରେ ୟାକୁ ଆମେ ବ୍ୟବହାର କରିପାରିବା। ପାହାଡ଼ ଅଞ୍ଚଳ ହେଉ ବା ବରଫାବୃତ ଅଞ୍ଚଳ ହେଉ, ଆମେ ସେଠି କ'ଣ କରିପାରିବା ନା ବ୍ୟବହାର କରିପାରିବା। ଥାର୍ଡ଼ରେ ହେଲା କ'ଣ ନା ଏଇ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଆମର ରେଡ଼ିଓ ହେଉ ବା ଟିଭିର ଚାଳନା ପାଇଁ ମଧ୍ୟ ଯେଉଁଠି ବିଦ୍ୟୁତ ଶକ୍ତି ନାହିଁ, ୟାକୁ ବ୍ୟବହାର କରି ଆମେ ସେଠି ବିଦ୍ୟୁତ ଶକ୍ତି ଆଣି ୟାକୁ ଚାଳନା କରିପାରିବା। ଫୋର୍ଥରେ ଦେଖିବା, ଆମେ ଯେଉଁ କୃତ୍ରିମ ଉପଗ୍ରହ ସବୁ ମହାକାଶକୁ ପ୍ରେରଣ କରୁଛେ, ସେ କୃତ୍ରିମ ଉପଗ୍ରହରେ ମଧ୍ୟ ୟାକୁ ବ୍ୟବହାର କରାଯାଇପାରିବ। ତେଣୁ ଏସବୁ ଗୁଡ଼ିକ ହେଲା ତା'ର କ'ଣ ଉପକାରିତା। ଯଦି ଆମେ ଅପକାରିତା କଥା ଚିନ୍ତା କରିବା, କ'ଣ ଅପକାରିତା ରହିଛି ନା ନିଶ୍ଚିତ ଭାବରେ ୟାର ଅପକାରିତା ମଧ୍ୟ ରହିଛି। କାହିଁକି ନା ଏଇଟା ବ୍ୟୟବହୁଳ, ମାନେ ବହୁତ ଗୁଡ଼ାଏ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। କାହିଁକି ବ୍ୟୟବହୁଳ ନା ଏଇ ଯେଉଁ ଆମେ ସିଲିକନ୍ ଆଣିଲେ, ଏ ପିଓର ସିଲିକନ୍ ସବୁଠି ମିଳିବା ସହଜ ନୁହେଁ। ତେଣୁ ପିଓର ସିଲିକନ୍ର ଉପଲବ୍ଧତା ମଧ୍ୟ ସୀମିତ। ଉପଲବ୍ଧତା କ'ଣ ନା ସୀମିତ। ତେଣୁ ସିଏ ଗୋଟିଏ ସମସ୍ୟା। ଥାର୍ଡ଼ରେ ହେଲା, ଗୋଟେ ସେଲ୍ ସାଙ୍ଗରେ ଆଉ ଗୋଟିଏ ସେଲ୍ ଯେତେବେଳେ ଆମେ ସଂଯୋଗ କରିବା, ସେଠି କ'ଣ ବ୍ୟବହାର କରାଯାଏ ନା ସିଲଭର ଧାତୁକୁ ବ୍ୟବହାର କରାଯାଏ। ସିଲଭର ଧାତୁକୁ ବ୍ୟବହାର କରାଯାଏ। ତେଣୁ ସିଲଭର ଧାତୁଟା କ'ଣ ନା ଅଧିକ ଖର୍ଚ୍ଚ, ତେଣୁ ବ୍ୟୟବହୁଳ। ଏକରେ ପିଓର ସିଲିକନର ଉପଲବ୍ଧତା ଏବଂ ସେଲ୍ ଟୁ ସେଲ୍ ଯେତେବେଳେ ଆମେ ଜଏଣ୍ଟ କରୁଛେ ପ୍ୟାନେଲ୍ ତିଆରି କରିବା ପାଇଁ, ସିଲଭର ଧାତୁକୁ ଯେଉଁ ବ୍ୟବହାର କରୁଛେ, ତା'ର ଖର୍ଚ୍ଚ ମଧ୍ୟ ଅଧିକ। ଆଉ କ'ଣ ଅପକାରିତା ରହିଛି ନା ଏଥିରେ ଆମେ ବେଶୀ ପରିମାଣର ବିଦ୍ୟୁତ ଶକ୍ତି ପାଇପାରୁନେ। ଆମେ ଥାର୍ଡ଼ରେ ଦେଖିବା ଯଦି, ବେଶୀ ଆମେ କ'ଣ କରିପାରୁନେ ନା ବେଶୀ ବିଦ୍ୟୁତ ଶକ୍ତି ଆମେ ପାଇପାରୁ ନାହିଁ। ତେଣୁ ଏସବୁ ଗୁଡ଼ିକ ଆମର କ'ଣ ନା ସମସ୍ୟା ହେଉଛି। ତ ସେଥିପାଇଁ ସୌର ସେଲ୍ର ବ୍ୟବହାରଟା ଏତେଟା ହେଇପାରୁନାହିଁ, ସବୁ ଅଞ୍ଚଳରେ ଆମେ କରିପାରୁନେ। ତଥାପି ଆମେ ବ୍ୟବହାର କରୁଛେ, ରେଡ଼ିଓ, ଟିଭି, ଷ୍ଟ୍ରିଟ୍ ଲାଇଟ୍ରେ ମଧ୍ୟ ବ୍ୟବହାର କରୁଛେ। ଆମେ ମହାକାଶକୁ ଯେଉଁ ଉପଗ୍ରହ ପ୍ରେରଣ କରୁଛେ, ସେଥିରେ ବ୍ୟବହାର କରୁଛେ। କିନ୍ତୁ ବି ଏଇଟା ଅଧିକ ବ୍ୟୟ ସାପେକ୍ଷ। କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରଦୂଷଣ ମୁକ୍ତ ଶକ୍ତି ଏବଂ ଆମେ ବିନା ଖର୍ଚ୍ଚରେ ଆମେ ସୋଲାର ସେଲ୍କୁ, ସରି, ଆଲୋକ ଶକ୍ତିକୁ ପାଉଛେ, ତେଣୁ ଏଟାକୁ ଆମେ ବ୍ୟବହାର କରୁଛେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ସୌର ଚୁଲା ଜାଣିଲେ, ସୌର ସେଲ୍ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।